ନୟାଗଡ଼ ଜାମୁସାହିର ଗୁପ୍ତପଲ୍ଲୀ ଗାଁ। ସେଠି ବର୍ଷେ ହେବ ଖୋଲିଛି ଏକ ଜିଆଖତ ଉଦ୍ୟୋଗ, ଯାହାର ନାଁ ଭୂଦେବୀ ଅର୍ଗାନିକ୍ସ। ଏଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜିଆଖତ ସିନା ଉତ୍ପାଦନ ହେଉଛି, ହେଲେ ଗୋଟିଏ ବି କୁଣ୍ଡ କି ଚାଳିଆ ଅବା ସେଡ୍ ଦେଖିବାକୁ ମିଳୁନାହିଁ। ଖୋଲା ଜମିରେ ଲମ୍ବା ଲମ୍ବା ପଟାଳି ଭଳି ପଡ଼ିଛି ଗୋବର ଖତ। କାହା ଉପରେ ନଡ଼ା ଘୋଡ଼ାଯାଇଛି ତ ଆଉ କାହା ଉପରେ ପାଣି ସିଞ୍ଚା ଚାଲିଛି। ସାଧାରଣତଃ ସିମେଣ୍ଟ ବା ପଲିଥିନ୍ କୁଣ୍ଡରେ ଜିଆ ଖତ ପ୍ରସ୍ତୁତ ହେଉଥିବା ବେଳେ ବିନା କୁଣ୍ଡରେ ବି ଯେ ଏହାକୁ ବ୍ୟବସାୟିକ ଭିତ୍ତିରେ ଉତ୍ପାଦନ କରିହେବ, ତାହା ଏଠି ପ୍ରମାଣିତ କରି ଦେଖାଇଛନ୍ତି ଯୁବ ଉଦ୍ୟୋଗୀ ଜିତେନ୍ଦ୍ର କୁମାର ରାଉତ। ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ିଥିବା ଜିତେନ୍ଦ୍ର ଚାକିରି ସନ୍ଧାନରେ ନିରାଶ ହେବା ପରେ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ସହ ପରାମର୍ଶ କରି ସେ ଏକ ମହତ୍ ଉଦ୍ଦେଶ୍ୟରେ ଏହି ବ୍ୟବସାୟକୁ ବାଛି ନେଲେ।
ଭର୍ମି କମ୍ପୋଷ୍ଟିଂ କରିବା ପୂର୍ବରୁ ମୋର ମାନେ ଆଇଡ଼ିଓଲୋଜି ଥିଲା କି ମାନେ ଯେଉଁ ରାସାୟନିକ ସାର ସବୁ ବ୍ୟବହାର କରୁଛନ୍ତି, ମାଟିରେ ପକାଉଛନ୍ତି, ମାଟିରେ ସବୁ ଦୁରାବସ୍ଥା ହେଲାଣି, ତାକୁ ପରିବର୍ତ୍ତନ କରିବା ପାଇଁ ଜୈବ ସାର ନିହାତି ଦରକାର। ଏପଟେ ଏତେ ପ୍ରଡ଼କ୍ସନ୍ କି ମାନେ ଏତେ ଜିନିଷ ମିଳୁନି। ସେଥିପାଇଁ ମୁଁ ୟାକୁ ମାନେ ଟାର୍ଗେଟ୍ ରଖିଲି ଯେ ଜୈବ ସାର ତିଆରି କରିକି ଲୋକମାନଙ୍କୁ ଯୋଗାଇ ଦେବି। ସେଥିପାଇଁ ଏସବୁ ମାନେ ଫୁଲଫିଲ୍ କରିବା ପାଇଁ ୟାକୁ ତିଆରି କଲି। ଭର୍ମି କମ୍ପୋଷ୍ଟିଂ ଦୁଇ ଚାରି ପ୍ରକାର ମେଥଡ଼ରେ ଭର୍ମି କମ୍ପୋଷ୍ଟିଂ କରାହୁଏ। ଗୋଟେ ହେଉଛି upper pit system, lower pit system, ଆଉ ଭର୍ମି ବେଡ୍ ସିଷ୍ଟମ୍, ଆଉ ଗୋଟେ ୱିଣ୍ଡୋ ସିଷ୍ଟମ୍। ଏଇଟା ଆମେ ଯେହେତୁ ବିଜନେସ୍ ପର୍ପଜ୍ରେ ମାନେ କରୁଛୁ, ଗୋଟେ ଲଙ୍ଗ୍ ଇନଫ୍ରାଷ୍ଟ୍ରକ୍ଚର୍ ନେଇକି, ସେଥିପାଇଁ ୱିଣ୍ଡୋ ସିଷ୍ଟମ୍ଟା ଆମର ମାନେ ଲୋ କଷ୍ଟରେ ହେଇପାରିବ।
ଜୈବିକ ସାର ପ୍ରସ୍ତୁତ କରିକି ପନିପରିବା ଚାଷ ହେଉ କିମ୍ବା ଯେକୌଣସି ଫିଲ୍ଡ କ୍ରପ୍ ହେଉ, ସେଥିରେ ବ୍ୟବହାର କରିକି କେମିତି ଭଲ ଅମଳ ପାଇପାରିବେ, ସେଥିପ୍ରତି କୃଷି ବିଜ୍ଞାନ କେନ୍ଦ୍ରରୁ ତରଫରୁ ବିଶେଷ ଧ୍ୟାନ ଦିଆଯାଉଛି। ଚାଷୀ ଭାଇମାନଙ୍କୁ ଆମର ବିଭିନ୍ନ ପ୍ରକାର ତାଲିମ ମଧ୍ୟ ୟା ଉପରେ ଦିଆଯାଉଛି, କେମିତି ସେମାନେ ବିଭିନ୍ନ ପ୍ରକାର ଜୈବିକ ସାର, ଯେମିତିକି ଆମର ଜିଆ ଖତ ହେଉ, କେମିତି ତାକୁ ପ୍ରସ୍ତୁତ କରିବେ ଏବଂ ସେ ଜିଆ ଖତକୁ ବ୍ୟବହାର କରିକି କେମିତି ତାଙ୍କର ବିଭିନ୍ନ ପ୍ରକାର କିଚେନ୍ ଗାର୍ଡ଼େନ୍ ହେଉ, ପନିପରିବା ଚାଷ ହେଉ, ତାକୁ ସେଥିରେ ବ୍ୟବହାର କରିବେ ଏବଂ ସେଥିରୁ କିଛି ଭଲ ଆବଶ୍ୟକ ମୁତାବକ ଅମଳ ପାଇପାରିବେ।
ଏବେ ଜାଣିବା କେଉଁ ପଦ୍ଧତିରେ ବିନା କୁଣ୍ଡରେ ଜିଆ ଖତ ଉତ୍ପାଦନ କରୁଛନ୍ତି ଜିତେନ୍ଦ୍ର। ପ୍ରଥମେ ଆଖପାଖ ଅଞ୍ଚଳରୁ କଞ୍ଚା ଗୋବର ଓ ପରିବା ଚୋପା ଆଦି ଜୈବିକ ବର୍ଜ୍ୟ ପଦାର୍ଥ ଆଖପାଖ ଚାଷୀଙ୍କଠାରୁ ସଂଗ୍ରହ କରି ତାକୁ ଖୋଲାରେ ପଲିଥିନ୍ ଚଦର ଉପରେ ବିଛାଇ ଦିଅନ୍ତି, ଯାହାର ଲମ୍ବ ସାଧାରଣତଃ 30 ଫୁଟ ଏବଂ ଓସାର 4 ଫୁଟ ରହେ। ଉଚ୍ଚତା ଖରାଦିନେ 1 ଫୁଟ ଭିତରେ ଏବଂ ଶୀତଦିନେ 1.5 ଫୁଟ ରଖାଯାଏ। ଜିଆ ଛାଡ଼ିବା ପୂର୍ବରୁ ପ୍ରଥମେ କିଛିଦିନ ଗୋବର ଉପରେ ସକାଳେ ସନ୍ଧ୍ୟାରେ ପାଣି ସିଞ୍ଚି ତାକୁ ଥଣ୍ଡା କରାଯାଏ। ଗୋବରର ଭିତରଟି ଜିଆ ରହିବା ପାଇଁ ଉପଯୋଗୀ ହୋଇଗଲେ ସେଠାରେ ଜିଆ ଛଡ଼ାଯାଏ ଏବଂ ତା ଉପରେ ପାଳନଡ଼ା ଘୋଡ଼ାଇ ଦିଆଯାଏ। ପାଳନଡ଼ା ଖରାଦିନେ ଗୋବରକୁ ଥଣ୍ଡା ରଖେ ଓ ଆର୍ଦ୍ରତା ବଜାୟ ରଖେ। ବର୍ଷାଦିନେ ଗୋବରକୁ ଅତ୍ୟଧିକ ଓଦା ହେବାକୁ ଦିଏ ନାହିଁ। ପ୍ରାୟ 2 ମାସ ପରେ ଗୋବର ଜିଆ ଖତରେ ପରିଣତ ହୋଇଗଲେ ତାହାକୁ ମେସିନରେ ଛାଣି ବିକ୍ରି କରାଯାଏ।
ହେଉଛି ଆମର କେଞ୍ଚୁଆ, ଯେଉଁଟାକି ଆଇସେନିଆ ଫେଟିଡା, ଯେଉଁଟାକି ଅଷ୍ଟ୍ରେଲିଆନ୍ ବ୍ରିଡ୍, ୟାକୁ ବ୍ୟବହାର କରାଯାଏ। ତା ସାଙ୍ଗରେ ଆଉ ଦୁଇ ପ୍ରକାର ବି ବ୍ୟବହାର କରାଯାଏ। ଗୋଟେ ହେଉଛି ଆଫ୍ରିକାନ୍ ନାଇଟ୍ କଲର୍, ଯେଉଁଟାକୁ ୟୁଡ୍ରିଲିୟସ୍ ୟୁଜେନିଆ କହନ୍ତି, ଆଉ ଗୋଟେ ପେରିଓନିକ୍ସ ଏକ୍ସାବେଟସ୍। ଆଉ ଏଇଟା ଅଷ୍ଟ୍ରେଲିଆନ୍ କେଞ୍ଚୁଆ। ଏଇଟାକୁ ହିଁ ଆମେ ବ୍ୟବହାର କରୁଛୁ ଭର୍ମି କମ୍ପୋଷ୍ଟିଂ ପାଇଁ। ତା କବରନୁମା ଷ୍ଟାଇଲରେ ତାପରେ ତା ଉପରେ କେଞ୍ଚୁଆ ଛଡ଼ାଯାଏ। ଯଦି 30 ଫୁଟ ଲମ୍ବା ଅଛି ବେଡ଼୍, ତାହେଲେ ମିନିମମ୍ ସେଥିରେ ଆମେ 15 କେଜି ଜିଆ ଛାଡ଼ୁ। ଆଉ ଜିଆ ଛାଡ଼ିଲା ପରେ ତା ଉପରେ ପାଳକୁ ମୋଟା କରିକି ଘୋଡ଼ାଉ। ପାଳଟା ଆଜ୍ ମାନେ ସେଡ୍ ଭଳିଆ କାମ କରିବ ତା ଖରାଦିନେ, ଆଉ ବର୍ଷା ଦିନେ ରେନକୋଟ୍ ଭଳିଆ କାମ କରିବ, ବୁଝିପାରିଲେ କି? ପାଣି ଆବଜର୍ଭ କରିକି ବାକି ପାଣିକି ସେ ବାହାର କରିଦେବ। ତ ଏଇଥିପାଇଁ ଆମେ ପାଳ ମୋଟା କରିକି ପାଳ ପକାଉ। ଦେନ୍ ତା ଉପରେ ପାଣି ପ୍ରତିଦିନ ଦେଉ, ଆଉ ସବୁଦିନ ସନ୍ଧ୍ୟାବେଳେ ପାଣି ପକାଉ। ଏମିତି ଆମକୁ କଣ୍ଟିନ୍ୟୁଅସ୍ 2 ମାସ କାଳ ପାଣି ପକାଉ। 2 ମାସ ପାଣି କେଞ୍ଚୁଆ ତାର ଖାଇବା ଆରମ୍ଭ କରିବ। କେଞ୍ଚୁଆ ସେ ଗୋବରକୁ ଖାଇକି ତାର ଯାହା ଏକ୍ସରେଟା ବାହାରିବ, ତା ଦେହର ଏନଜାଇମ୍, ଏସିଡ଼୍ ସବୁ ସେଇ ଗୋବରରେ ମାନେ ମିଶିକି ରହିବ। ଆଉ ତାକୁ ଖାଇ ଖାଇକା 2 ମାସ ବେଳକୁ ସେ ପୁରା ଯେଉଁ ତାର ବାହାରି ପଡ଼େ ଯେଉଁ ବିଟ୍ଟା, ସେଇଟା ହେଉଛି ସାର। ଯେହେତୁ ମାନେ ଯେତେବେଳେ ଆମେ ସାର ବାହାର କରିବା ଟାଇମ୍ ହେଇଯିବ, ସେତେବେଳେ ଆଉ ପାଣି ଦେବୁନୁ, ବେଡ଼୍ ଉପରେ ଆଉ ପାଣି ଦିଆହେବନି। ତ ପାଣି ନ ଦିଆହେଲେ ପାଣି ଲେବୁଲଟା ଶୁଖି ଶୁଖି ଆସିବ। ଯେତିକି ଶୁଖିବ, କେଞ୍ଚୁଆ ସେତିକି ସେତିକି ତଳକୁ ପଳେଇଥିବେ। ତାପରେ ଉପରୁ ଯେତିକି ଯେତିକି ମାଲ ଖାଇଥିବେ ସିଏ, ସେତିକ ମାନେ ଇଏକୁ ଆଣିକି, ଆମେ ସାରକୁ ଆଣିକି ଏଇଠି ଆମର ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ଛାଣୁ।
ମେସିନ୍ଟା ଆମର 1 ଏମ୍ଏମ୍ରୁ 4 mm ସାଇଜ୍ର ମେସିନ୍ଟା ଆମର। ତ ସେଠି ଛାଣିଲା ପରେ ଯାହା ଅଦରକାରୀ ପାର୍ଟିକଲ୍, ସେଥିରେ କିଛି ଗୋଡ଼ି କି ପ୍ଲାଷ୍ଟିକ୍ ଯାହା ଗୋବର ଗଦାରୁ ଆସିଥାଏ, ସେଟାକ ସବୁ ବାହାରି ପଡ଼େ। ଆଉ ବାକି ଜିନିଷ ଗୁଡ଼ା ଆମର ଯେଉଁଟା ଫାଇନ୍ ପାର୍ଟିକଲ୍ ଗୁଡ଼ାକ, ତାକୁ 15ରୁ 25 ମାନେ ପରସେଣ୍ଟ ମଏଶ୍ଚର ମେଣ୍ଟେନ୍ କରିକି ଲୋକଙ୍କୁ ବିକ୍ରି କରାଯାଏ।
ଏହିପରି ଜିତେନ୍ଦ୍ର ରାଉତ ବର୍ଷକୁ ପ୍ରାୟ 60 ଟନ ଜିଆଖତ ଉତ୍ପାଦନ କରୁଛନ୍ତି। ଜୈବିକ କୃଷି ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବା ପରେ ଜିଆଖତର ଚାହିଦା ବି ଭଲ ରହୁଛି। ଏହି ବ୍ୟବସାୟରୁ ସେ ପ୍ରାୟ 40% ଲାଭ ପାଉଛନ୍ତି। ଅର୍ଥାତ୍ ସାଧାରଣ ଭାବେ କହିବାକୁ ଗଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପ୍ରାୟ 1.5 ଲକ୍ଷ ଲାଭ ରହୁଛି। ଆଜିକାଲି ବହୁ ଚାକିରିଆ ନାମୀ ଦାମୀ କମ୍ପାନୀ ଛାଡ଼ି କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରୁଥିବା ଦେଖିବାକୁ ମିଳୁଛି। ତେଣୁ ଜିତେନ୍ଦ୍ରଙ୍କ ଭଳି ଚାକିରି ସନ୍ଧାନରେ ଥିବା ଯୁବକ ଯୁବତୀ ବି କୃଷି କ୍ଷେତ୍ର ପ୍ରତି ଆଗ୍ରହୀ ହେଲେ ନିଶ୍ଚିତ ରୂପେ ଆମ ରାଜ୍ୟରେ ଆସିପାରନ୍ତା ଆଉ ଏକ କୃଷି ବିପ୍ଳବ।